ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Educare. ତ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ତମମାନଙ୍କ ପାଇଁ ତମମାନଙ୍କର ନୂଆ ଯେଉଁ ଇଂଲିଶ ବହି ଆସିଛି ପଲ୍ଲବୀ ବହିର, ପଲ୍ଲବୀ ଇଂରାଜୀ ବହିର ତମର ଫାଷ୍ଟ ବିଷୟ ଆଜି ପଢ଼ିବା। ଫାଷ୍ଟ ବିଷୟଟାକୁ ପୁରା ଭଲ ଭାବରେ ବୁଝିବା କ'ଣ ଅଛି ତମର ଫାଷ୍ଟ ବିଷୟ, ଭଲ ଭାବରେ ବୁଝିବା ଫାଷ୍ଟ ପୋଏମଟାକୁ। ତ କ'ଣ ଅଛି ଚାଲନ୍ତୁ ଦେଖିବା। ତ ପିଲାମାନେ, ତୁମର ୟୁନିଟ୍ 1 let's have ଫନ୍ର ଚାପ୍ଟର 1 କ'ଣ ଅଛି? ଗ୍ରାଣ୍ଡପାସ୍ ଗ୍ଲାସେସ୍। ତମର ଚାପ୍ଟର 1 କ'ଣ ଅଛି? ଗ୍ରାଣ୍ଡପାସ୍ ଗ୍ଲାସେସ୍। ତ ସେଇ ବିଷୟଟାକୁ ଆଜି ପୁରା ଭଲ ଭାବରେ ବୁଝିବା, ସରଳ ଭାଷାରେ ପୁରା ଭଲସେ ବୁଝେଇବି ତୁମମାନଙ୍କୁ। ତ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ ଏବଂ ଯେଉଁମାନେ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦେବ, ଲାଇକ୍ ମଧ୍ୟ କରିଦେବ। ତ ପିଲାମାନେ, ଚାଲନ୍ତୁ ଲେଟ୍ ନ କରି ତମର ଗ୍ରାଣ୍ଡପାସ୍ ଗ୍ଲାସେସ୍ ବିଷୟଟାକୁ ଭଲ ଭାବରେ ପୁରା ବୁଝିଦେବା, ଯାହାଦ୍ୱାରା କି କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ତୁମେ ଇଜିଲି କରିପାରିବ ବା ତୁମର ଯେଉଁ ପ୍ରଶ୍ନପତ୍ର ବା ଅଭ୍ୟାସ କାର୍ଯ୍ୟ ଅଛି ତାକୁ ଇଜିଲି କରିପାରିବ। ତ ଚାଲନ୍ତୁ ଦେଖିବା, ବିଷୟଟାକୁ ବୁଝିବା। ତ ପିଲାମାନେ, ଆମେ ବିଷୟଟାକୁ ତ ବୁଝିବା, ତାପରେ ଦେଖିଦିଅ ୟୁନିଟ୍ 1 let's have fun. ତ ଫାଷ୍ଟ କ'ଣ ଦେଲା? ଗ୍ରାଣ୍ଡପାସ୍ ଗ୍ଲାସେସ୍। ତ ପ୍ରି ରିଡ଼ିଂ ମାନେ ସେ ବିଷୟଟା ପଢ଼ିବା ପୂର୍ବରୁ ଏଇଟା ଟିକେ ଦେଖିଦେବା ରୋଲ୍ ପ୍ଲେ। ରୋଲ୍ ପ୍ଲେ ତମର ଗୋଟେ କ୍ଲାସ୍ରେ ଗୋଟେ ରୋଲ୍ ପ୍ଲେ କରିଛନ୍ତି ଅମିତ, କ୍ଲାସ୍ର ଗୋଟେ ପିଲାଟେ ଅମିତ। "Sir, what are you looking for?" ତ ସେ ପଚାରିଲା କ'ଣ ନା, ସାର୍, ଆପଣ କ'ଣ ଖୋଜୁଛନ୍ତି? ତ ମିଲି କହିଲା, "Sir, are you looking for your glasses?" ତ ମିଲି ବୋଲି ଗୋଟେ ଝିଅଟା ଅଛି କ୍ଲାସ୍ରେ, ଯିଏକି କହିଲା, "Sir, are you looking for your glasses?" ତମେ ଆପଣ ଆପଣଙ୍କ ସାର୍, ଆପଣଙ୍କର ଚଷମାକୁ ଆପଣ ଖୋଜୁଛନ୍ତି କି? ଟିଚର କ'ଣ କହିଲେ? "No, no, Mili." Teacher କହିଲେ, ନା ନା ମିଲି। ସେଠୁ ମିଲି କ'ଣ କହିଲା? "Sir, are you looking for something else?" ତ ମିଲି କହିଲା, ସାର୍, ଆଉ କିଛି ଖୋଜୁଛନ୍ତି କି? ଟିଚର କ'ଣ କହିଲେ? Teacher: "Yes, my pen, I can not find it now." Teacher କହିଲେ କି ଯେ ୟେସ୍, ହଁ, ମୋ ପେନ୍ ମୁଁ ପାଉନାହିଁ। ତାପରେ ସାଫିନା ବୋଲି ଗୋଟେ ଝିଅଟେ ଅଛି, ସେ କ'ଣ କହିଲା? "Is that in your pocket?" ତ ସାଫିନା ସାର୍ଙ୍କୁ କହିଲା, ସାର୍, ଆପଣଙ୍କ ପକେଟ୍ ଭିତରେ ଆପଣଙ୍କ ପେନ୍ ଅଛି କି? ସେଠୁ ଡାଭିଡ ବୋଲି ଗୋଟେ ପୁଅଟେ ଅଛି, ସେ କ'ଣ କହିଲା? "It is there, sir." ସେଠୁ ସିଏ କ'ଣ କହିଲା? ସାର୍, ସେ ତା ସେଇଟାରେ ହିଁ ଅଛି। Teacher: "Oh my God, thank you, children." ତ ଟିଚର କ'ଣ କହିଲେ? ହେ ଭଗବାନ, thank you ପିଲାମାନେ। ତ all laughed and laughed. ତ କାହିଁକି ହସିଲେ ନା ଟିଚର ସାମାନ୍ୟ ଧ୍ୟାନ ନଥିଲା, ତ ସେ ମଜା କଥା ପାଇଁ ହସିଲେ ଟିକେ। ତାପରେ କ'ଣ ଦେଇଛି? Note to the teacher, note to the teacher, greet the class. ତ ପିଲାମାନେ, ଏଇଟା ତମ ପାଇଁ ନୁହେଁ, ନୋଟ୍ ଟୁ the ଟିଚରଙ୍କ ପାଇଁ। ନେକ୍ସଟ ତମର ବିଷୟଟାକୁ ଦେଖିବା କ'ଣ ଅଛି। ତ କ'ଣ ଅଛି? Today our grandpa is searching everywhere. Today our grandpa is searching everywhere. He has lost his glasses. ଆଜି ଆମର ଗ୍ରାଣ୍ଡପା, ଗ୍ରାଣ୍ଡପା ମାନେ ଜେଜେବାପା, ଆଜି ଆମର ଜେଜେବାପା ସବୁଆଡ଼େ ଖୋଜୁଥିଲେ। କ'ଣ ପାଇଁ ଖୋଜୁଥିଲେ ନା he has lost his glasses. ସେ ତାଙ୍କର ଗ୍ଲାସେସ୍ ହଜେଇ ଦେଇଥିଲେ। It was his only pair. ଏଇଟା ତାଙ୍କର ଗୋଟିଏ ବୋଲି ପେୟାର ବା ଗୋଟିଏ ବୋଲି ଚଷମା ଥିଲା। ତାପରେ କ'ଣ ଦେଲା? He can not read the newspaper. He can not read the newspaper. He can not watch TV. He can not read the newspaper ମାନେ ସେ ନ୍ୟୁଜ୍ ପେପରକୁ ପଢ଼ି ପାରୁନଥିଲେ। He can not watch TV. ସେ ଟିଭି ଦେଖି ପାରୁନଥିଲେ। He can not cut the vegetables. ସେ ଭେଜିଟେବଲ୍ସକୁ କାଟି ପାରୁନଥିଲେ ବା ପରିବା କାଟି ପାରୁନଥିଲେ। Oh, where can it be? ଆରେ, ଏଇଟା କୋଉଠି ଅଛି? ତାପରେ ନେକ୍ସଟ କ'ଣ ଦେଲା? He checked inside his pockets. He checked. ସେ ତାଙ୍କ ପକେଟ୍ ଚେକ୍ କଲେ। He glanced under his chair. ସେ ତାଙ୍କ ଚେୟାର ତଳେ ଖୋଜିଲେ। He searched near the window. Window ପାଖରେ ଖୋଜିଲେ। He looked everywhere. ସେ ସବୁଠାରେ ଖୋଜିଲେ। He told him, "Stop, grandpa." I told him, ମୁଁ ମୋ ଗ୍ରାଣ୍ଡଫାଦରଙ୍କୁ କହିଲି କି ଯେ ଷ୍ଟପ୍ ଗ୍ରାଣ୍ଡଫାଦର, ମାନେ ଜେଜେବାପା ରହିଯାଅ। I went up close and said, ମୁଁ ତାଙ୍କ ପାଖକୁ ଗଲି ଏବଂ କହିଲି, "Grandpa, your glasses, your glasses." Grandpa, ଜେଜେବାପା, ତୁମର glasses are right there on your head. ପିଲାମାନେ, ଜେଜେବାପା, ତୁମର ଗ୍ଲାସେସ୍ ତମ ହେଡ୍ରେ ଅଛି। ପିଲାମାନେ, ଯେମିତି ଚିତ୍ର ଦେଖିପାରୁଥିବ, ଗ୍ଲାସେସ୍ଟି ତାଙ୍କ ହେଡ୍ରେ ଅଛି। ତ ପିଲାମାନେ, ସେଇଟାକୁ ସେ ପାଇକି ଖୁସି ହେଲେ। ତାପରେ ନେକ୍ସଟ ମାନେ ନ୍ୟୁ ୱାର୍ଡ। ନ୍ୟୁ ୱାର୍ଡ କ'ଣ ଅଛି? ଗ୍ଲାନ୍ସ। ଗ୍ଲାନ୍ସ ମାନେ କ'ଣ ଅଛି ପିଲାମାନେ? ଗ୍ଲାନ୍ସ ମାନେ କ୍ୱିକ୍ ଲୁକ୍। ଲଷ୍ଟ। ଲଷ୍ଟ ମାନେ କ'ଣ ନା not found. Pair. Pair ମାନେ କ'ଣ ଅଛି? A set of two things used together. Next, search. Search ମାନେ କ'ଣ ପିଲାମାନେ? ସର୍ଚ୍ଚ ମାନେ ଲୁକ୍ ଫର୍। ତ ପିଲାମାନେ, ଇଏ ଥିଲା ତମର ପଞ୍ଚମ ଶ୍ରେଣୀ ଇଂଲିଶର ଯେଉଁ ନୂଆ ବହି ଆସିଛି ପଲ୍ଲବୀ ଇଂରାଜୀର ଫାଷ୍ଟ ବିଷୟ ଗ୍ରାଣ୍ଡପାସ୍ ଗ୍ଲାସେସ୍। ତ ଏଇ ବିଷୟଟାକୁ ମୁଁ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବ। କାହାର ଯଦି କିଛି ପ୍ରୋବ୍ଲେମ୍ ହେଇଛି, ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇ ପାରିବ, ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଟ୍ରାଏ କରିବି। ଏବଂ ନେକ୍ସଟ ଭିଡ଼ିଓରେ ତମମାନଙ୍କ ପାଇଁ ମୁଁ କ୍ୱେଶ୍ଚନ୍ ଆନ୍ସର ଭିଡ଼ିଓ ଆଣିଛି, ଏଇ ବିଷୟର କ୍ୱେଶ୍ଚନ୍ ଆନ୍ସର ଭିଡ଼ିଓ। ତ କ୍ୱେଶ୍ଚନ୍ ଆନ୍ସରକୁ ଭଲ ଭାବରେ ଡିସ୍କସନ୍ କରିବା। ତ ସେଥିପାଇଁ ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ସାଙ୍ଗମାନଙ୍କ ମଧ୍ୟ ସେୟାର କରିଦିଅ, ଲାଇକ୍ ମଧ୍ୟ କରିଦିଅ। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବା।